ଅମର ରହେ, ଅମର ରହେ, ହ୍ୟୁମାନ ସାଗର ଅମର ରହେ।
ଯିଏକି ସାରା ବାଙ୍କିର ନୁହେଁ, ସାରା ଓଡ଼ିଶାର କଳା ଜଗତର ନଭେମ୍ବର 17 ତାରିଖ ସମସ୍ତ ଓଡ଼ିଶା ପାଇଁ ଦୁଃଖର ଦିନ। ଆଜି ତାଙ୍କର ଏଇ ଦୁଃଖରେ ହ୍ୟୁମାନ ସାଗର ଭଳି ଜଣେ କଳାକାର ହରାଇଥିବାରୁ ନିଶ୍ଚିତ ଭାବରେ ଓଡ଼ିଶା ମାଆର ଦୁଃଖ ସହିତ ବାଙ୍କୀ ମାଟି, ଯେଉଁଠି ସେ କଳା ପରିବେଷଣ କରନ୍ତି, ବାଙ୍କୀ ମହୋତ୍ସବ କମିଟି ଓ ବାଙ୍କିର ସମସ୍ତ କଳାକାର ଆଜି ତାଙ୍କର ଏଇ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କଲେ ଏବଂ ତାଙ୍କର ଅମର ଆତ୍ମା ଶାନ୍ତି ପାଇବା ସହିତ ତାଙ୍କ ପରିବାରକୁ, ତାଙ୍କ ପିଲାକୁ, ତାଙ୍କ ଝିଅକୁ, ତାଙ୍କ ସ୍ତ୍ରୀକୁ ମା ଚର୍ଚ୍ଚିକା, ପ୍ରଭୁ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମା ଶାନ୍ତି ପାଉ।
ସେଥିରେ ଆଜି ଆମର ବାଙ୍କୀ ମହୋତ୍ସବ କମିଟି ବହୁତ ପ୍ରିୟମାଣ। ସେଥିଲାଗି ଆଜି ସମସ୍ତ ପିଲାମାନେ, ଆମର ମହୋତ୍ସବ କମିଟିର ସମସ୍ତ ସଭ୍ୟମାନେ ଆଜି ଏକତ୍ରିତ ହୋଇ ଏ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ। ତେଣୁ ବାଙ୍କୀ ମହୋତ୍ସବ ତାଙ୍କର ଅବଦାନ ଆମ ବାଙ୍କୀ ମହୋତ୍ସବ କମିଟି କେବେ ଭୁଲିବ ନାହିଁ। ଯେତେବେଳେ ଆମେ ତାଙ୍କୁ ଯେଉଁ ମୁହୂର୍ତ୍ତରେ ଡାକିଛୁ, ସେତେବେଳେ ସେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଆମକୁ ଲୋକମାନଙ୍କୁ ହସ ଖୁସିରେ ମଜାକ ବନେଇଛନ୍ତି। ଆମ ଲୋକମାନଙ୍କ ସାଙ୍ଗରେ ରହିଛନ୍ତି, ଆମ ମହୋତ୍ସବ କମିଟି ସାଙ୍ଗରେ ରହିଛନ୍ତି। ତାଙ୍କର ଆମେ ଚର୍ଚ୍ଚିକାଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଆମର ଅମର ଆତ୍ମାର ସଦ୍ଗତି କାମନା।
ଓଡ଼ିଶାର ଜଣେ ସୁନାମଧନ୍ୟ ଉଦୟମାନ ଯୁବ ସଙ୍ଗୀତକାର କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଯିଏକି ଅକାଳ ବିୟୋଗ ଘଟିଛି ମାତ୍ର 34 ବର୍ଷ ବୟସରେ। ସେ ପ୍ରତିଷ୍ଠିତ ହେବା ଦିନଠାରୁ ବାଙ୍କୀ ମହୋତ୍ସବକୁ ପ୍ରତିବର୍ଷ ତାଙ୍କ କଳା ପରିବେଷଣ କରିବା ପାଇଁ ନିଶ୍ଚିନ୍ତ ଆସନ୍ତି ଗୋଟାଏ ଦିନ। ଚଳିତ ବର୍ଷ ଆମର ରୌପ୍ୟ ଜୟନ୍ତୀ ପାଳନ କରିଥିଲେ ମଧ୍ୟ ସେ ଆସିକି ତାଙ୍କର କଳା ପରିବେଷଣ କରିଥିଲେ। ହଠାତ୍ ତାଙ୍କର ଅକାଳ ମୃତ୍ୟୁ ଆମ ମହୋତ୍ସବ କମିଟି ତଥା ବାଙ୍କିବାସୀମାନଙ୍କୁ ବହୁତ ବଡ଼ ଦୁଃଖ ଦେଇଛି। ତେଣୁ ଏଭଳି ସମୟରେ ତାଙ୍କର ଏଭଳି ଜଣେ ଯୁବକ କଣ୍ଠଶିଳ୍ପୀ, ଯେଉଁ ଯୁବକ କଣ୍ଠଶିଳ୍ପୀ ଉଦୀୟମାନ, ମାତ୍ର 10 ବର୍ଷ ସାରା ଓଡ଼ିଶାରେ ଗୋଟେ ନାମକରା କଣ୍ଠଶିଳ୍ପୀରେ ପରିଣତ ହୋଇଥିଲେ। ତାଙ୍କ ଭଳିଆ ବିକଳ୍ପ କଣ୍ଠଶିଳ୍ପୀ ଆଉ ଭବିଷ୍ୟତରେ ସୃଷ୍ଟି ହେବା ବିରଳ ଅଟେ। ତେଣୁ ତାଙ୍କର ଏଇ ମହାନ ଆତ୍ମା ଯିଏ ଆମଠାରୁ ଦୂରେଇ ଯାଇଛନ୍ତି, ତାଙ୍କର ସଦ୍ଗତି ପାଇଁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ମହୋତ୍ସବ କମିଟି, ବାଙ୍କିର ବୁଦ୍ଧିଜୀବୀ ମାନେ, ସଂସ୍କୃତି ପ୍ରେମୀ ମାନେ, ଲୋକମାନେ ଏକତ୍ରିତ ହେଇକି ମହୋତ୍ସବ ମଣ୍ଡପରେ ଯେଉଁଠି ସେ କଳା ପରିବେଷଣ କରୁଥିଲେ, ସେଠି ତାଙ୍କ ଶୋକସଭା କରିଛୁ, ଏକ ମିନିଟ୍ ନୀରବ ପ୍ରାର୍ଥନା କରିଛୁ ତାଙ୍କ ଅମର ଆତ୍ମା ସଦ୍ଗତି ପାଇଁ। ଏବଂ ଏଇଭଳି ପରିସ୍ଥିତି ତାଙ୍କର ପରିବାର ବି ଅସୀମ ସାହସ ଧୈର୍ଯ୍ୟ ଦିଅନ୍ତୁ ମା ଚର୍ଚ୍ଚିକା ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା କରୁଛୁ।
ଅମର ରହେ, ଅମର ରହେ, ଅମର ରହେ। ହ୍ୟୁମାନ ସାଗର ଅମର ରହେ, ହ୍ୟୁମାନ ସାଗର ଅମର ରହେ, ହ୍ୟୁମାନ ଭାଇ ଅମର ରହେ, ହ୍ୟୁମାନ ଭାଇ ଅମର ରହେ।